ତାଙ୍କର ଶରଣାଗତ ହେଲେ ଯେଉଁ ପ୍ରେମ ରୂପକ ନଦୀଟି ବହିଯାଏ, ସେ ପ୍ରେମରେ ସମସ୍ତ ପାପକୁ ଧୋଇକି ନାଶ କରିଯାଏ। ସେ ଏମିତି ଗୋଟେ ମାର୍ଗ ବା ଏମିତି ଗୋଟେ ନଦୀ, ସ୍ୱୟଂ ସୃଷ୍ଟିକର୍ତ୍ତା ସେ ପ୍ରେମ ରୂପକ ଅମୃତରେ ନିତ୍ୟ ବାସ କରନ୍ତି। ତେଣୁ ଏଇ ଯୋଉ କଥା ଆମେ କହୁଛେ ଶୁଦ୍ଧ ହରିଭକ୍ତ କଥା, ଉପଯୁକ୍ତ ସମୟଟି ହେଲା। ବାବାଜୀ ଜଣକ ମୁଁ ପ୍ରଥମରୁ କହିଛି ଯେ ବାବାଜୀ ଜଣଙ୍କ ଅତ୍ୟନ୍ତ ପ୍ରେମମୟ ଥିଲେ। ସେ ପ୍ରେମରେ ନିଜକୁ ହଜେଇ ଦଉଥିଲେ, ଭଗବାନଙ୍କୁ ସେ ନିଜକୁ ବିଲୀନ କରିଦଉଥିଲେ। ସେ ପ୍ରତ୍ୟେକଟି ଯାହାକୁ ଦେଖୁଥିଲେ ସେ ସମୟରେ ସମସ୍ତ ଭିତରେ ସେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରୁଥିଲେ। ତେଣୁ ବାବାଜୀ ତ ଯେତେବେଳେ ସହଜରେ ବାବାଜୀ, ତାଙ୍କର ତ ମୋହମାୟା କିଛି ନାହିଁ, ତାଙ୍କ ପାଖରେ ପ୍ରେମ ଭକ୍ତି ରହିଛି ଏବଂ ସେ ପ୍ରେମ ଭକ୍ତି ବଳରେ ସେ ପ୍ରଭୁଙ୍କୁ ପ୍ରାପ୍ତି କରିଛନ୍ତି ବା ତାଙ୍କ ଦର୍ଶନ ଲାଭ କରିଛନ୍ତି। ତେଣୁ ତାଙ୍କର ଗୋଟେ ହିଁ ଇଚ୍ଛା ଅଛି, ମୁଁ ଯେମିତି ପ୍ରଭୁଙ୍କୁ ଦର୍ଶନ କରିଛି ଠିକ ସେମିତି ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର କରୁଣା ପ୍ରାପ୍ତି ହୁଅନ୍ତୁ, ତାଙ୍କ ଜୀବନ ସୁଖମୟ ହୁଅନ୍ତୁ। ତେଣୁ ସତ୍ସଙ୍ଗ ଆରମ୍ଭ ହେଲା ଆଜ୍ଞା। ରାମ ନାମ କୃଷ୍ଣ ନାମରେ ସେ ସଂସାରଟି ବା ସେ ଅଞ୍ଚଳଟି ଚହଳ ପଡ଼ିଲା। ସମସ୍ତ ମୁଖରେ ସେ ରାମ ନାମ, ସମସ୍ତଙ୍କ ମୁଖରେ ସେ କୃଷ୍ଣ ନାମ, ସମସ୍ତେ ସେ ରାଧାକୃଷ୍ଣ କଥା କୁହନ୍ତୁ, ସୀତାରାମ କଥା କୁହନ୍ତୁ, ସେ ନାମରେ ସମସ୍ତେ ହଜିଗଲେ, ସମସ୍ତେ ଏକାକାର ହେଇଗଲେ। ଏମିତି ବହୁତ ସମୟ ଚାଲିଲା, ସମସ୍ତେ ପ୍ରେମମୟ ହେଇଗଲେ। ବହୁତ ସମୟ ଚାଲିଲା ସେ ସତ୍ସଙ୍ଗ ପ୍ରବଚନ, ସେ ଭଗବାନଙ୍କ ଲୀଳା। କିନ୍ତୁ ବହୁତ ସମୟ ଗଲା ପରେ ବି କେହି ଆଉ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିଲେ ନାହିଁ। ଆଉ ସେଠି କୋଉମାନେ ସବୁ ସେଠି ଥିଲେ ନା, ଯୋଉମାନେ ବାଦ୍ୟ ସଞ୍ଚାଳନା କରୁଥିଲେ ବା ବାଦକ ଭାଇ ଭଉଣୀ ମାନେ ସବୁ ଥିଲେ, ଯୋଉମାନେ ଗୀତ ଗାଉଥିଲେ, ବାଦ୍ୟ ବଜାଉଥିଲେ, ସେମାନେ ଥିଲେ। ଆଉ ଟେଣ୍ଟ ବାଲା ବି ଥିଲେ, ଯିଏକି ଟେଣ୍ଟକୁ ଆଣିଥିଲେ। ସେଠି ସାଉଣ୍ଡ ବି ସବୁ ବାଜୁଥିଲା। ସେ ଟେଣ୍ଟ ବାଲା ସବୁ ଟେଣ୍ଟ ସବୁ ମାରିଥିଲେ, ତଳେ ସବୁ ଦରି ବିଛା ହେଇଥିଲା, ଦରି ସବୁ ନାଚି ନାଚି ଯାଉଥିଲେ, ନାଚି ନାଚି ସବୁ ଆସୁଥିଲେ। କିଛି ରୋଷେଇ ବାଲା ଥିଲେ, ରୋଷେଇ ହେଇ ହଉଥିଲା। ସତ୍ସଙ୍ଗ ପ୍ରବଚନ ପରେ କଣ ହବ ନା ଭଜନ କରାଯିବ ଆଜ୍ଞା। ତେଣୁ ଭଜନ ପାଇଁ କିଛି ଭଜନ ପ୍ରସ୍ତୁତକାରୀ ବି ଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ନା ସମସ୍ତେ ଭଗବାନଙ୍କ ଦର୍ଶନ ଲାଭ କରିବେ, ଅନ୍ତିମରେ ପ୍ରସାଦ ସୁବକ ଭୋଜନକୁ ସେବନ କରି ଯେ ଯାର ଘରକୁ ଫେରି ଆସିବେ। ଦେଖିଲେ ଦୀର୍ଘ ସମୟ ବହୁତ ଚାଲିଗଲା, ଆଉ ପ୍ରଭୁଙ୍କର ଆଜ୍ଞା ଦେଖା ହେଲାନି, ପ୍ରଭୁ ଦେଖା ଦେଲେ ନାହିଁ। ଜଣେ କହୁଛି କାହିଁ ବାବାଜୀଟା ହୁଏତ ଠକଟା ହେଇଥାଇପାରେ, ସେ ତ ଖାଲି ଏପଟୁ ସେପଟକୁ ଗଡ଼ିଗଲା, ସେପଟୁ ଗଡ଼ି ଗଡ଼ି ଏପଟକୁ ଆସିଲା, ଏପଟୁ ପୁଣି ଗଡ଼ି ଗଡ଼ି ସେପଟୁ ଗଲା, ସେ ତାର ଲୁଗା ଫୁଗା ଖୋଲିଗଲା, ସେ ଜାଣିପାରୁନାହିଁ, ଆମେ ତ କାହିଁ ଦେଖି ପାରୁନାହୁଁ। ସେ ଜଣେ ସ୍ତ୍ରୀ ଲୋକ କହିଲେ ଠିକ ଅଛି, ଏ ବାବାଜୀକୁ ପାନେ ଦବା ନା କଣ ପାନେ ଦବା। ସେ କହିଲେ, ଆଉ ଜଣେ ସାଙ୍ଗକୁ ତାର କହିଲେ ସେ ସ୍ତ୍ରୀ ଲୋକ ଜଣକ, ଏ ଭଉଣୀ ମୋ ଛୁଆଟା ଗୋଟେ ଛୋଟ ଛୁଆଟା ଅଛି ତ, ମୁଁ ଯାଉଛି ତାକୁ ଗୋଟେ କ୍ଷୀର ଖୁଆଇକି ପଳେଇ ଆସିବି। ଆର ଭଉଣୀ ଜଣ କହିଲେ ଠିକ ଅଛି ତାହେଲେ ତୁ ଯା, ତୋ ଛୁଆ କ୍ଷୀର ଖୁଆଇକି ଆସିବୁ। ସେ ଯୁଆଡେ ଗଲେ ସିଆଡେ ଗଲେ, ସେ କ୍ଷୀର ପିଇକି ଫେରିଲେ ନାହିଁ। ଅର୍ଥାତ୍ ସେ ଜାଣିଥିଲେ ଏଇ ଯୋଉ ହରି କଥା କହୁଛେ ଆମେ, ସତ୍ସଙ୍ଗ ପ୍ରବଚନ କରୁଛେ, ତ ଆମ ଗାଁରେ ସବୁଦିନ ହଉଛି, ଆମେ ସିନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଏ କଣ ସତ୍ସଙ୍ଗ ପ୍ରବଚନ ଶୁଣିବା ପାଇଁ ଆସିଥିଲେ କି? ଆମ ଘରେ କଣ ଥାକ ଥାକ ବହି ନାହିଁ ନା, ଆମ ଘରେ କଣ ଟେପ୍ ନାହିଁ ନା, ଭିଡିଓ ନାହିଁ ନା, ରେଡିଓ ନାହିଁ ନା, ଆଉ ମୋବାଇଲ ନାହିଁ? ଆମର ତ ସବୁ ଅଛି, ଆମେ ତ ସବୁ ସକାଳେ ଦେଖୁଛୁ ସତ୍ସଙ୍ଗ ପ୍ରବଚନ, ରୋଷେଇ କରୁଛୁ ମୋବାଇଲ ଦେଖି ଦେଖି ରୋଷେଇ କରୁଛୁ, ଖାଉଛୁ ମୋବାଇଲ ଦେଖି ଦେଖି ଖାଉଛୁ, କଥା ହଉଛୁ କାନରେ ଇୟରଫୋନ ଲଗେଇ ଦେଇକି ଦେଖି ଦେଖି କଥା ହଉଛୁ, ସବୁ କେମିତି ଚାଲିଛି। କାରଣ କଥା ଆମ ଘରେ ତ ଆଭେଲେବୁଲ ସବୁ ଅଛି, ଆମେ କାହିଁକି ତାହେଲେ ଏଠି ରହିବା? ସେ ଛୁଆ ବାହାନା ସେ ଛାଡିକି ପଳେଇଗଲେ। ତାକୁ ଦେଖିଲେ ବହୁତ ସମୟ ସେ ଆସିଲେ ନାହିଁ। ତେଣୁ ସେ ଆଉ ଜଣେ ସ୍ତ୍ରୀ ଲୋକ କଣ କହିଲେ, ସନ୍ଧ୍ୟା ହେଲା ମୁଁ ଟିକେ ଯାଏ, ମୁଁ ଟିକେ ରୋଷେଇ କରିବି, ରୋଷେଇ କରିକି ପଳେଇ ଆସିବି। ସେ ରୋଷେଇ ବାହାନାରେ ପଳେଇଲା, ଫେରିଲେ ନାହିଁ। ଆଉ ଜଣେ ସ୍ତ୍ରୀ ଲୋକ କଣ କହିଲେ ନା ମୁଁ ଟିକେ ଯାଉଛି ଠାକୁରଙ୍କୁ ଘରେ ଟିକେ ଧୂପ ଦୀପ ଦେଇକି ପଳେଇ ଆସିବି, ତାପରେ ଆସିଲେ ସତ୍ସଙ୍ଗ ପ୍ରବଚନ କରିବା। ସେ ବାହାରିକି ପଳେଇଲେ। ଏମିତି ଜଣେ ଜଣେ କରି ବାହାନା କରି ସମସ୍ତେ ଚାଲିଗଲେ। କାହାକୁ କାହାକୁ ଝାଡା ମାଡ଼ିଲା କି ସେ ଝାଡା ପଳଉଛନ୍ତି, କାହାକୁ ପରିସ୍ରା ଲାଗି ସେ ପରିସ୍ରା ପଳଉଛନ୍ତି, କାହାକୁ ଟିକେ ମୁଁ ଏଇ ଛକରୁ ଆସୁଛି ଟିକେ ଆସୁଛନ୍ତି, ସେମିତି ସବୁ ପଳେଇଲେ। ଏମିତି ସେଠି ଯେତେ ସମସ୍ତ ଭକ୍ତବୃନ୍ଦ ଥିଲେ ସମସ୍ତେ ଜଣେ ଜଣେ କରି ପଳେଇଲେ, ଅର୍ଥାତ୍ ସେ ଜାଗାଟା ଫାଙ୍କା ହେଇଗଲା। ତାହେଲେ କୋଉମାନେ ରହିଲେ? କେବଳ ଯୋଉ ବାବାଜୀ ଗଡି ଗଡି ଯାଉଥିଲେ, ଗଡି ଗଡି ଆସୁଥିଲେ, ସେ ବାବାଜୀ ରହିଲେ, ଆଉ ଭକ୍ତବୃନ୍ଦ ସବୁ ପଳେଇଲେ।
ଆଉ କୋଉମାନେ ରହିଲେ? ଯୋଉମାନେ ରୋଷେଇ ପ୍ରସ୍ତୁତ କର୍ତ୍ତା ଥିଲେ, ରୋଷେଇ ଥିଲେ ଯେ ମୁଁ ବାଡ଼ି ବୁଡ଼ା ଦେବି ଖାଇକି ଯିବେ ବୋଲିକି, ସେ ରୋଷେଇ ବା ରୋଷେଇର ପ୍ରସ୍ତୁତକାରୀ ଥିଲେ, ସେମାନେ ରହିଲେ। ଆଉ କିଏ ରହିଲେ? ସେ ଟେଣ୍ଟ ବାଲା ରହିଲେ ଆଜ୍ଞା। ସେଠି ତ ଯାଇପାରିବେନି ଆଜ୍ଞା ଟେଣ୍ଟ ବାଲା ନା, କାରଣ ତାଙ୍କ ସମସ୍ତ ଜିନିଷ ସେଠି ଅଛି। ସମସ୍ତେ ନଗଲେ ତ ସେ ଟେଣ୍ଟ ଖୋଲିକି ଯାଇପାରିବେନି, ମାଇକ୍ ସାଉଣ୍ଡ ସବୁ ଲାଗିଛି। ତେଣୁ ସେ ବିଚରା ବାଧ୍ୟ ସେଠି ରହିଲେ। ଏମିତି କିଛି ସମୟ ଗଲା ପରେ ରୋଷେଇ ଯୋଉ ରୋଷେଇ ପ୍ରସ୍ତୁତକାରୀ ଥିଲେ, ସେମାନେ ବି ପଳେଇଗଲେ। ତାପରେ ବାକି ରହିଲେ ସେ ବାବାଜୀ ଆଉ ସେ ଟେଣ୍ଟ ବାଲା। ତ ଟେଣ୍ଟ ବାଲା ଭାବୁଥାନ୍ତି, କେମିତି ବାବାଜୀ ଟିକେ ପାଖାଟା ପଳାନ୍ତା କି, ମୁଁ ଟେଣ୍ଟ ଖୋଲିକି ପଳେଇଥାନ୍ତି। ଏବଂ ସେୟା ହିଁ ହେଲା ନା କଣ ହେଲା? ଯେତେବେଳେ ବାବାଜୀ ସେଇପଟେ ଗଡି ଗଡି ଗଲେ, ଟେଣ୍ଟ ବାଲା ଏପଟେ ସେ ମାନେ ଗୋଡେଇ ଗୋଡେଇ କମଳକୁ ପଳେଇଲେ। ଯେତେବେଳେ ସେଇପଟୁ ବାବାଜୀ ଏପଟକୁ ଆସିଗଲେ, ସେପଟୁ ଗୋଡେଇ ଗୋଡେଇ ସେ ଧରିକି ପଳେଇଲେ। ସେ ତାର ଗୋଡୁଥାନ୍ତି, ଜୟ ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ ଜପ କରୁଥାନ୍ତି। ସେ ତାର ଟେଣ୍ଟ ଖୋଲିଲେ, ସେ ଟେଣ୍ଟ ଖୋଲିକି ପଳେଇଲେ। ତାହେଲେ ବର୍ତ୍ତମାନ ରହିଲେ କିଏ ନା ବର୍ତ୍ତମାନ ଏକୁଟିଆ ରହିଲେ ନା କିଏ ରହିଲେ? ସେଇ ବାବାଜୀ ଜଣକ ରହିଲେ ଆଜ୍ଞା। ଆଉ ତ ସମସ୍ତେ ପଳେଇଗଲେ ନା, କେବଳ ବାବାଜୀ ଜଣକ ରହିଲେ। ସିଏ ତାଙ୍କ ନାମରେ ଏତେ ଭୋଳ ହେଇଯାଇଥାନ୍ତି ବା ନାମରେ ସିଏ ଏତେ ହଜି ଯାଇଛନ୍ତି ଯେ ତାଙ୍କୁ ପ୍ରଭୁଙ୍କ ବ୍ୟତୀତ ଆଉ କିଛି ବି ଦେଖାଯାଉନଥାଏ ବା କିଛି ବି ଶୁଣା ଯାଉନଥାଏ। ସେ ଯେତେବେଳେ ଦେଖିଲେ ସମସ୍ତେ ପଳେଇଗଲେ ନା, କିଛି ସମୟ ପରେ ସେ ଚତୁର୍ଭୁଜାଧାରୀ ଭଗବାନ ବିଷ୍ଣୁ ରାମ ରୂପରେ ଆସିଲେ, କୃଷ୍ଣ ରୂପରେ ଆସିଲେ ଏବଂ ସେ ବାବା ଜଣକୁ ଦର୍ଶନ ଦେଲେ। ଦେଖିଲେ ଯେ ସେଟା କେହି ବି ନାହାନ୍ତି। ବାବାଜୀ ତାଙ୍କୁ ଦେଖି ପ୍ରଣିପାତ କଲେ, କହିଲେ, ପ୍ରଭୁ, ଯାହା ହଉ ଆପଣମାନେ ଡେରିରେ ବି ଆସିଛନ୍ତି। ମୁଁ ଯୋଉ ଲୋକମାନଙ୍କୁ ଡାକିକି ଆଣିଥିଲି ଯେ ସେମାନେ ଆପଣଙ୍କୁ ଦର୍ଶନ କରିବେ ବୋଲି, ତାଙ୍କ ଜୀବନ ଧନ୍ୟ ହେଇଗଲା ନା ସେମାନେ ଆପଣଙ୍କୁ ଦର୍ଶନ କରି ତାଙ୍କ ଜୀବନ ନିଶ୍ଚିତ ଧନ୍ୟ ହେଇଯିବ। ଯେତେବେଳେ ବାବାଜୀ ଆଖି ଖୋଲିକି ଦେଖନ୍ତି ତ ସେଠି ପ୍ରଭୁ ହିଁ କେବଳ ଛିଡା ହେଇଛନ୍ତି, ବାକି ଆଉ କେହି ବି ନାହାନ୍ତି। ସମସ୍ତେ ଛାଡିକି ସେ ଜାଗା ପଳେଇଛନ୍ତି। ତେଣୁ ଦେଖନ୍ତୁ, ଗୋଟେ ସୁନ୍ଦର କଥା, ଏ ଗୋଟେ ସତ୍ସଙ୍ଗ ପ୍ରବଚନଟା ଆନିତ ବା ଉପସ୍ଥାପିତ। ବାସ୍ତବ ରୂପରେ ଦେଖିବା ପାଇଁ ଗଲେ ଆମେ ଭକ୍ତି କରୁଛେ ସତ, କିନ୍ତୁ ଆମ ଭିତରେ କଣ ହଉଛି ନା ଆତ୍ମବିଶ୍ୱାସର ଟିକେ ଅଭାବ ରହୁଛି ଆଜ୍ଞା, ଧୈର୍ଯ୍ୟର ଟିକେ ଅଭାବ ରହୁଛି। କାରଣ ବିଶ୍ୱାସ କରିବାକୁ ହିଁ ତ ପଡିବ। ବିଶ୍ୱାସ ନ କଲେ ତ ଆପଣଙ୍କୁ ଭକ୍ତି ଆସିବ ନାହିଁ, ବା ଭକ୍ତି ନ ଆସିଲେ ତ ଆପଣଙ୍କୁ ପ୍ରେମ ଆସିବ ନାହିଁ। କିନ୍ତୁ ବିଶ୍ୱାସ, ଭକ୍ତି, ପ୍ରେମ କଲେ ବି ଆମକୁ ଆଉ ଗୋଟେ ଦିଟା ଜିନିଷକୁ ଧ୍ୟାନ ଦେଇତେ ପଡିବ ନା କଣ ନା ସେଇଟା ହଉଛି ଧୈର୍ଯ୍ୟ ଆଜ୍ଞା। ଧୈର୍ଯ୍ୟର ଫଳ ଭାରି ମିଠା ଆଜ୍ଞା। କାରଣ ଧୈର୍ଯ୍ୟ ଗୋଟେ ଏଭଳିଆ ଜିନିଷ ନା, ଧୈର୍ଯ୍ୟର ଫଳ ଭାରି ମିଠା। କାହିଁକି ନା ତା ଉପରେ ବି ଟିକେ କହିବାକୁ ଯାଉଛି ବା କହିବି। ତାହେଲେ ଏଇଠି ଦେଖନ୍ତୁ, ବାବାଜୀ ଜଣକ ଅନ୍ୟମାନଙ୍କ ପାଇଁ ସେ ଗୋଟେ ସତ୍ସଙ୍ଗର ଆୟୋଜନ କରିଥିଲେ। ସେ ଅନ୍ୟମାନଙ୍କୁ କହିଥିଲେ ଯେ ମୁଁ ଆଜି ତୁମମାନଙ୍କୁ ପ୍ରଭୁଙ୍କୁ ଦର୍ଶନ କରେଇବି। କିନ୍ତୁ ସମସ୍ତେ ହତଭାଗା ଥିଲେ, ସତ୍ସଙ୍ଗ ପ୍ରବଚନ କରୁଥିଲେ, କିନ୍ତୁ ଧୈର୍ଯ୍ୟର ଅଭାବ ପାଇଁ ସେମାନେ ସେ ସତ୍ସଙ୍ଗ ସ୍ଥାନ ଛାଡି ଚାଲିଗଲେ। ଅର୍ଥାତ୍ ଦେଖନ୍ତୁ, ସତ୍ସଙ୍ଗ ଗୋଟେ ଏଭଳିଆ ଜିନିଷ, ତାର ତୁଳନା ହିଁ ନାହିଁ। ସତ୍ସଙ୍ଗ ଗୋଟେ ଏଭଳିଆ ଜିନିଷ, ତାର କୌଣସି ଉପମା ନାହିଁ, ତାର କୌଣସି ମାପକାଠି ନାହିଁ। ତେଣୁ ଏ ଧୈର୍ଯ୍ୟ ରୂପକ ଅସ୍ତ୍ରଟି ଆମ ପାଖରେ ରହିବା ଦରକାର, ତା ସହିତ ଭାବ, ଭକ୍ତି ଆଉ ପ୍ରେମ ବି ରହିବା ଦରକାର। କାରଣ ଧୈର୍ଯ୍ୟ ବିନା ବା ପ୍ରେମ ବିନା, ଭକ୍ତି ବିନା ଏ ସଂସାରଟା ସବୁବେଳେ ଖଟା ଖଟା ଲାଗେ, ଆମକୁ ମିଠା ଲାଗେ ନାହିଁ। ଆମେ ସମସ୍ତେ ତ ଦେଖୁଥିବେ, ପ୍ରତ୍ୟେକ ଘର ଲୋକ ଆଜ୍ଞା ସକାଳ ହେଲା ମାତ୍ରକେ ସ୍ନାନ ପୂର୍ବକ ସୂର୍ଯ୍ୟଙ୍କୁ ଅର୍ଘ ଦଉଛନ୍ତି। ବିଲ୍ୱ ବୃକ୍ଷ କୁହନ୍ତୁ, ଅଶ୍ୱତ୍ଥ ବୃକ୍ଷ କୁହନ୍ତୁ, ତୁଳସୀ ବୃକ୍ଷ କୁହନ୍ତୁ, ପରିକ୍ରମା କରୁଛନ୍ତି, ଅର୍ଘ ଦଉଛନ୍ତି। ତାପରେ କେବେ କେବେ କହୁଛନ୍ତି, ମୁଁ ତ ସୂର୍ଯ୍ୟଙ୍କୁ ସବୁଦିନ ଅର୍ଘ ପ୍ରଦାନ କରୁଛି, କାହିଁ ମୁଁ ତ କିଛି ପାଉନାହିଁ। ମୁଁ ତ ସବୁଦିନ ଜପ କରୁଛି, ଧ୍ୟାନ କରୁଛି, ଧାରଣା କରୁଛି, କାହିଁ ମୁଁ ତ ଭଗବାନଙ୍କ ଦର୍ଶନ ଲାଭ କରିପାରୁନାହିଁ। ଯେମିତିକା କ୍ଷୀର ଭିତରେ ଛେନା ଲୁଚିକି ରହିଛି, ଆଉ କ୍ଷୀର ଭିତରେ ଦହି ଲୁଚିକି ରହିଛି, କ୍ଷୀର ଭିତରେ ଘିଅ ଲୁଚିକି ରହିଛି। ଯଦି ଆପଣ ସିଧାସଳଖ କ୍ଷୀର ଭିତରେ ଖୋଜିବେ, କଣ ପାଇବେ କି? କେବେ ବି ପାଇବେ ନାହିଁ। କାରଣ ତାକୁ କୌଣସି ପ୍ରକ୍ରିୟା ମାଧ୍ୟମରେ ବା କୌଣସି ପ୍ରଣାଳୀ ମାଧ୍ୟମରେ ଆମେ ସେଇ କ୍ଷୀରକୁ ଘିଅ କରୁଛୁ, ଦହି କରୁଛୁ, ଛେନା କରୁଛୁ, ସବୁ କିଛି କରୁଛୁ। ଠିକ ସେମିତି ଖାଲି ଭକ୍ତି କଲେ, ଖାଲି ପ୍ରେମ କଲେ ସବୁ କିଛି ମିଳିଯାଏ ନାହିଁ। ଭାବ କରନ୍ତୁ, ଭକ୍ତି କରନ୍ତୁ, ନିଜ ଉପରେ ଭଗବାନଙ୍କ ପ୍ରତି ଆତ୍ମବିଶ୍ୱାସ ରଖନ୍ତୁ, ତା ସହିତ ଆଚରଣ ଯୁକ୍ତ ହୁଅନ୍ତୁ, ତେବେ ଜାଣି ଆପଣ ମହାବାହୁ କୁହନ୍ତୁ ବା ଜଗତର ନାଥ କୁହନ୍ତୁ ବା ପରମ ପିତା କୁହନ୍ତୁ, ପରମ ମାତା କୁହନ୍ତୁ ବା କୌଣସି ଶକ୍ତି କଥା କୁହନ୍ତୁ, ତାହାକୁ ଆପଣ ପ୍ରାପ୍ତ କରିପାରିବେ ବା ଦର୍ଶନ କରିପାରିବେ। ତେଣୁ ଏ ହେଉଛି ଆଜ୍ଞା ଗୋଟେ ପ୍ରକାର ଶୁଦ୍ଧ ହରିଭକ୍ତ କଥା ଆଜ୍ଞା। ଏ ହରିଭକ୍ତ ବା ହରିଭକ୍ତି ବା ହରିକର୍ମ ଏ ସାଧାରଣ କଥା ନୁହେଁ ଆଜ୍ଞା। ଜାଣିବାକୁ ଗଲେ, ବୁଝିବାକୁ ଗଲେ, ଦେଖିବାକୁ ଗଲେ ଯଦି ବି ଜିନିଷଟି ବହୁତ ସହଜ ପରିକା ଲାଗୁଛି, କିନ୍ତୁ ବାସ୍ତବ ରୂପରେ ଦେଖିବାକୁ ଗଲେ ଜିନିଷଟି ବହୁତ ଜଟିଳ ବା କଠିନ। ତେଣୁ ଗୁରୁଙ୍କ ବିନା କୃପାରେ ବା ସାଧୁ ସନ୍ତଙ୍କ ବିନା କୃପା ବା ଅନୁଗ୍ରହରେ ଈଶ୍ୱର ପ୍ରାପ୍ତି କେବେ କେବେ ସମ୍ଭବ ହୁଏ ନାହିଁ। ତେଣୁ ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ ସଦ୍ଗୁରୁଙ୍କ କୃପା ବା ଆଶୀର୍ବାଦ ବି ଦରକାର ଅଛି, ନିଜ ଭିତରେ ଦୃଢ଼ ମନୋବଳ ବି ଦରକାର ଅଛି, ଆତ୍ମବିଶ୍ୱାସ ବି ଦରକାର ଅଛି, ତା ସହିତ ଭାବଭକ୍ତି ବି ଦରକାର ଅଛି। ତେବେ ଜାଣି ଆମେ ଏ ଶୁଦ୍ଧ ଯୋଉ ହରି କଥା କହୁଛେ ବା ଶୁଦ୍ଧ ହରି ଦର୍ଶନ ସମ୍ଭବ ହେଇପାରିବ ବା ନିଜ ମନରେ ଯୋଉ ମଳିନତା ରହିଛି, ବିକାର ରହିଛି, ଗ୍ଲାନି ରହିଛି, ବିଷାଦ ରହିଛି, ଯୋଉ କାମ କ୍ରୋଧ ଲୋଭ ମୋହ ଭିତରେ ରହିଛି, ତାକୁ ଦୂର କରାଯାଇ ପାରିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ, ଜୟ ସିୟାରାମ, ଜୟ ଜଗନ୍ନାଥ।